ଜୁହାର ଆଜ୍ଞାମାନେ। ଆଜି ଆମେ ଜାନ୍ମା ଯେ ମହାଦାନୀ କିଏ। ଆପଣମାନେ ସମସ୍ତେ ଭାବବେ କି ମହାଦାନୀ ତ ହଉଛେ କର୍ଣ୍ଣ, ମହାଦାନୀ ହରିଶ୍ଚନ୍ଦ୍ର, ମହାଦାନୀ ହଉଛନ୍ ବଳି, ଏନ୍ତା କହେ। କିନ୍ତୁ ସରଗପୁରରେ ଏଇଟା ଚର୍ଚ୍ଚା ଚାଲିଲା ଯେ ହେନ୍ତେ ମହାଦାନୀ ଗୋଟେ କିଏ ଅଛନ୍। ଇନ ନାଇଁ, ଇହାଦେ ପୃଥିବୀରେ କିଏ କିଏ ମହାଦାନୀ ଅଛନ୍। ପୃଥିବୀରେ ମହାଦାନୀ କିଏ କିଏ ଅଛନ୍ ଏଇଟା ତ ସଭେ ଜାନବାରଟା ମହା ମୁସ୍କିଲ। ବାକି ନାରଦ ମୁନିଙ୍କର ପାସେ ସବୁ ଖବର। ସେ ବୋଇଲେ ହଉ, ମୁଇଁ ତ ଜାନିଛେଁ କିଛି କିଛି, ଆର୍ ପାରେ ଯଦି କେନ୍ଦ୍ରୀୟ ଆତି ବୋଇଲେ ସବୁ ଜଣା ପଡ଼ିଯାତା। ଗଲେ ସେ ଗୋଟେ ସର୍ଭେ କରି ଯେ କିଏ କିଏ ଦାନ କରୁଛନ୍। ହେନ୍ତା ଯାଇକରି ଗୋଟେ ଗୁଡ଼ି ନ ପହଞ୍ଚିଲେ, ମନ୍ଦିର ନ। ସେନ ଗୋଟେ ଲୋକଟେ ବସିଛେ, ଢିଲା ଧୋତି ପିନ୍ଧି ଦେଇକରି ଗୋଟେ ବରକସ୍ ଚୌକି ନ, ଆର୍ ସମକୁ ଅର୍ଡ଼ର କରୁଛେ, ଇଏ କର, ସିଏ କର, ସିଏ କର, ସେଟା ଘିନି ଆନ, ସେଟା ଘିନି ଆନ, ସେଟା ଘିନି ଆନ ବୋଲୁଛେ। ବୋଇଲେ ନାରଦ ତ ଦୁସରା ଭେଷା ଯାଇଛନ୍। ସେ ପହଞ୍ଚିଲେ, ସେ ଦେଖିଲେ ଯେ ସେନ ଗୋଟେ କାଣା ଆୟୋଜନ ଚାଲିଛି ମନ୍ଦିରରେ। କାଁ ଆୟୋଜନ ଏଇଟା? ନାଇଁ, ଏଇଟା ଗାଁର ଗଅଁତିଆ ସେ ଏ ମନ୍ଦିରଟା ବନେଇଛନ୍ ଆରୁ ଏତାର ପ୍ରତିଷ୍ଠା କରୁଛନ୍, ଆର୍ ମୁଇଁ କରିଛେଁ, ମୁଇଁ କରିଛେଁ ବୋଲିକିରି ସେ ସବୁଆଡ଼େ ଡିଙ୍ଗରା ପିଟୁଛନ୍। ନାରଦ ସେନୁ ପଲେଇ ଆଇଲେ, ଇଏ ଦାନୀ ନୁହେଁ ହୋ, ଛାଡ଼ ଛାଡ଼ ଛାଡ଼, ଇଏ କାଣା ଦାନୀ ହେବା? ଇଏ ତ ଦାନୀ ହେବାରେ ସେ କହିଦେଲେ ସେ ଦାନର ଅର୍ଥଟା ଆର୍ ନାଇଁନ। ସେ ପୁଣ୍ୟ ଯେନ୍ ହଉଛେ କି ନାଇଁ, ଦୁଇ ଗୁଣ ପାପ ହେଇଯାଏସି। ହଁ, ଅବଶ୍ୟ ଲୋକମାନେ ଯଦି କହିବେ, ହଁ ଇଏ ଦାନ କରିଛନ୍ ଆମର ଗାଁର ଗନ୍ତିଆ ଗା ବୋଇଲେ ଭଲ୍ ହେ, ସେନ୍ତା ବୋଲୁଛନ୍। ନାରଦ ପହଞ୍ଚିଲେ ଆର୍ ଗୋଟେ ଜାଗାକେ, ଦେଖିଲେ ଯେ ଝନେ ସେନ ଭିକାରୀମାନଙ୍କୁ ଯେନ୍ ଭିକ୍ ମାଗସନ୍, ସେମାନଙ୍କୁ ସେ ଠୋଲ୍ କରିକିରି ତାହାକୁ ଭାତ ତୁନ୍ ଦଉଛି ଖାଇବାର୍କେ, ତମେ ଆର୍ ଭିକ୍ ମାଗି ନାଇଁ ଯାଉନ ଗା ବୋଲିକିରି। ବାକି ସେ ଚାରିଆଡ଼େ ବଜା ବଜେଇ ବଜେଇ କହୁଛି ଯେ ହଁ, ମୁଇଁ ଏତ୍କିଟା ଭିକାରୀକେ ଖାନା ଦଉଛେଁ ହୋ, ଡେଲି ଖାଇବାର୍କେ ଦଉଛେଁ, ଏତ୍କି ଭିକାରୀକେ ଦଉଛେଁ। ନାରଦ ବୋଇଲେ ଏଇଟା ବି ଫସ୍କିଲା, ଇଏ ତ କହି ବୁଲୁଛେ ମୁଇଁ ଦଉଛେଁ, ମୁଇଁ ଦଉଛେଁ ବୋଲି, ଇଏ ବି ଦାନୀ ନୁହେଁ। ସେନୁ ପହଞ୍ଚିଲେ ଯାଇକରି ଗୋଟେ ଆଶ୍ରମକେ। ଆଶ୍ରମରେ ଋଷି ମୁନିମାନେ ଅଛନ୍। ସେନ ଋଷିମୁନି କାଣା କରୁଛନ୍, ତାକର ଶିଷ୍ୟମାନେ ଯେନ୍ ଅଛନ୍, ଗୁରୁ ଚେଲା ମିଶିକରି ଯାଇକରି ଭିକ୍ଷା ମାଗି ଆନବେ ଆର୍ ସେଟାକେ ଖାଇବେ ସଭେ, ଆର୍ ଯେତ୍କି ବି ଅଗଲି ଯିବା ସେଟାକେ ସେମାନେ ଯିଏ ଯଦି ପହଞ୍ଚିଗଲା ସେ ଟାଇମ୍ରେ କି ଯାହାକେ ଡାକି ହାକି ହେବା, ତାହାକୁ ସେମାନେ ସେ ପ୍ରସାଦଟା ଦେବେ। ବାକି ସେମାନେ କେବେ ନାଇଁ କହନ୍ ଯେ ମୁଇଁ ଦେଇଛେଁ, ମୁଇଁ ଦେଇଛେଁ ବୋଲି। ନାରଦ ବୋଇଲେ ଇଏ ହିଁ ଠିକ୍ ଦାନୀ, ଇ ବାବାଜୀ ଆଜ୍ଞା ଠିକ୍ ଦାନୀ ବୋଇଲେ।
ତାରପରେ ବୋଲଛନ୍ ନାରଦ ବାହାରିଲେ ସରଗକେ। ସରଗକେ ଯିବାର ବାଟେ ସେ ଦେଖିଲେ ଯେ ଚଢ଼େଇ ଯେନ୍ ଚେରେଇ ମାନେ ଉଡ଼ି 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 ଯାଉଛନ୍ ଆର୍ ବଡ଼ ବଡ଼ ଗଛମାନଙ୍କୁ ତାକର୍ ଛୁଆମାନଙ୍କୁ ଆଗ ଖୁଆଇ ଦଉଛନ୍। ସାନ ସାନ ଛୁଆମାନେ ତ, ସାନ ସାନ ଚେରେଇ ଗୁଡ଼ାକ ବେଲେ ଇଟା ନାରଦ ଭାବଲେ, ଇଏ ହିଁ ଠିକ୍ ଦାନ କରୁଛି। ପହେଲା ନିଜେ ନାଇଁ ଖାଇକରି, ମା ନାଇଁ ଖାଇକରି ଛୁଆ ଖାଇବାର୍କେ ଦଉଛି, ଇଏ ହିଁ ଠିକ୍ ଦାନୀ ଏ। ତାରପରେ ଭଗବାନ ବିଷ୍ଣୁଙ୍କୁ ଯାଇକରି ରିପୋର୍ଟ କଲେ ଯେ ଆଜ୍ଞା, ଆପଣଙ୍କର ନୁ ତ ବଡ଼ ଦାନୀ କିଏ ନାଇନ, ମୁଇଁ ଯାହା ଦେଖିଲି ସେଟା ଫସ୍କା ଦାନୀ ଗୁଡ଼ାକ, ସେମାନେ କାଣା ଦାନ କରବେ? ସେମାନେ ଦାନ ଯେତ୍କି କରବେ ତାର ପ୍ରଚାରଟା ହେତ୍କି କରବେ। ହଁ, ଫଇଲେଇ ଦେବେ କଥାକେ, ମୁଇଁ ଚାନ୍ଦି ଦେଇଛେଁ, ମୁଇଁ ଢେଙ୍କି ଦେଇଛେଁ, ମୁଇଁ ବଗ ଦେଇଛେଁ ବୋଲିକିରି। ଲେକିନ୍ ମୁଇଁ ସବୁଠାରୁ ଜାଣିଲି ଯେ ଗୁଟେ ଚଢ଼େଇଟେ ସେ ତାର୍ ଛୁଆମାନଙ୍କୁ ଆଗ ଦଉଛେ ଖାଇବାର୍କେ, ନିଜେ ପଛେ ଖାଇବା। ସେଥିର୍ଲାଗି ସେ ଚେରେଟା ହଉଛେ ମହାଦାନୀ ବୋଇଲେ। ଭଗବାନ ବୋଇଲେ, ଠିକ୍ କହୁଛ, ଠିକ୍ କହୁଛ। ନାରଦ ବୋଇଲେ, ବାକି ଏ କଥା ନୁହେଁ ଆଜ୍ଞା, ମହାଦାନୀ ହଉଛନ୍ ଆପଣ। ଆପଣ ଜଗତର ସୃଷ୍ଟି କରିଛନ୍, ସମସ୍ତଙ୍କୁ ଦଉଛନ୍ ଧନ ସମ୍ପତ୍ତି, ଖାଇବାର୍କେ ପିଇବାର୍କେ ସବୁ ଦଉଛନ୍। ଆପଣ ହଉଛନ୍ ସବୁଠାରୁ ବଡ଼ ଦାନୀ, ତାର୍ ତଲେ ହଉଛେ ସେ ଚେରେଟା ବୋଇଲେ। ଭଗବାନ ତାରୁ ଖୁସି ହେଇଗଲେ, ଯାହା ହଉ ନାରଦ, ତମେ ଆଜ ମୋତେ ଭଲ୍ ରିପୋର୍ଟଟେ ଦେଲ, ତମେ ତ ହଉଛ ଆମ ସ୍ୱର୍ଗର ରିପୋର୍ଟର, ସେଥିର୍ଲାଗି ତମକୁ ଆସ ସମ୍ମାନ କରବି ବୋଲିକରି ସେ ଫୁଲମାଲଟେ ପିନ୍ଧେଇ ଦେଲେ ଭଗବାନ ବିଷ୍ଣୁ, ଆଉ ଗାମଛା ଖଣ୍ଡେ ଉଡ଼େଇ ଦେଲେ। ନାରଦ ସେନୁ ନାରାୟଣ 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 ବୋଲିକରି ତାକର ବାଟେ ଗଲେ। ତ ଆଜିର କଥା ଏତ୍କି। ଦାନ ଦେଇକରି ଯଦି ଜଣେ କହିଦଉଛେ ମୁଇଁ ଦେଇଛେଁ ଦେଇଛେଁ ଦେଇଛେଁ, ସେ ଦାନର ମୂଲ୍ୟ ନାଇଁନ। ଆର୍ ସେ ଠକ୍ସି ବି, ଚାରନା ପଇସା ଦାନ ଦେଇଥିବା 10 ଟଙ୍କା ଦେଇଛେଁ ବୋଲବା, ହେଟାକେ ଲୋକମାନେ ବି ବିଶ୍ୱାସ କରୁଛନ୍ ଆଜକାଲ। ବାକି କହିଦେଲା କି ନାଇଁ, ସେ ଚାରନା ପଇସାର ବି ଭ୍ୟାଲୁ କିଛି ନାଇଁନ। ତ ଆଜି ରହୁଛୁ ଆଜ୍ଞା, ଫେର୍ ଘା ଭେଟ ପଡ଼ମା। ଆମର କେତେ କେତେ ରକମର ବାଜୁଛେ ଏଇ ଟିଭିରେ, ହଁ, ଆପଣମାନେ ଦେଖୁଥାଉନ୍, ସବସ୍କ୍ରାଇବ୍ କରି ପକାଲେ ଭଲ୍ ହେତା। ଜୁହାର ଆଜ୍ଞା।